ଦର୍ଶକ ବନ୍ଧୁ ନମସ୍କାର। ଏ ଲଭକରଣ ଆପଣଙ୍କୁ ଅଭିବାଦନ ଓ ସ୍ୱାଗତ କରୁଛି ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଦେଖିବା ଦରକାର, ଶୁଣିବା ଦରକାର, ଜାଣିବା ଦରକାର। କାରଣ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ଭିତରେ ଲୁଚି ରହିଥିବା ଆଳସ୍ୟ, କମଜୋର ଭାବନା, ଚିନ୍ତାଧାରା ସବୁ ଦୂରେଇ ଯିବ। ଆପଣଙ୍କ ହୃଦୟରେ, ମନ ମସ୍ତିଷ୍କରେ ଗୋଟେ ତରଙ୍ଗ ସୃଷ୍ଟି ହେବ ଆଉ ଭାବିବେ, ଯାହା ହେଉ ଭଲ ହେଲା, ଏ ଭିଡ଼ିଓଟି ଯଦି ମୁଁ ଦେଖିନଥାନ୍ତି ତାହେଲେ ମୁଁ ମୋର ଭୁଲ ବୁଝିପାରିନଥାନ୍ତି, ଯାହା ମୋତେ ବହୁତ ଦୁଃଖ ଦେଉଥିଲା, କଷ୍ଟ ଦେଉଥିଲା, ଅସମ୍ମାନିତ କରୁଥିଲା ଅନ୍ୟମାନଙ୍କ ପାଖରେ। ମଣିଷକୁ ବଞ୍ଚିବାକୁ ପଡ଼ିବ। କିଛି ଲୋକେ ନିଜ ପାଇଁ ବଞ୍ଚିବାକୁ ପସନ୍ଦ କରନ୍ତି, କିଛି ଲୋକେ ଅନ୍ୟ ପାଇଁ ବଞ୍ଚିବାକୁ ପସନ୍ଦ କରନ୍ତି। ସେ ଯାହା ହେଉନା କାହିଁକି ବଞ୍ଚିବାକୁ ପଡ଼ିବ। ବଞ୍ଚିବାକୁ ହେଲେ ଆମକୁ ଖାଦ୍ୟ ହେଉ କି ପାଣି ନିହାତି ଆବଶ୍ୟକ ହୋଇଥାଏ ଏ ଶରୀର ଗଠନ ପାଇଁ। ବଞ୍ଚିବା ପାଇଁ ତ ମଣିଷକୁ ବହୁତ ଜିନିଷର ଆବଶ୍ୟକ ହୋଇଥାଏ। ତା ମଧ୍ୟରୁ ଯେମିତି ଖାଦ୍ୟ, ପିନ୍ଧିବା ପାଇଁ କପଡ଼ା, ରହିବା ପାଇଁ ଗୋଟେ ଭଲ ଘରଟିଏ ଇତ୍ୟାଦି ଆବଶ୍ୟକ ହୋଇଥାଏ। ହେଲେ ପ୍ରଶ୍ନ ଉଠୁଛି, ମଣିଷ ତ ଏସବୁ ଆବଶ୍ୟକ ଜିନିଷ ପାଇବାକୁ ହେଲେ, ବଞ୍ଚିବାକୁ ହେଲେ ତାକୁ ଅର୍ଥ ଦରକାର। ଅର୍ଥ ପାଇବାକୁ ହେଲେ ତାକୁ କର୍ମ କରିବାକୁ ପଡ଼ିବ, ଯାହାଦ୍ୱାରା ସେ ତା'ର ଅଭାବ ଅନଟନ ଦୂର କରିପାରିବ। ଆମକୁ ବୁଝିବାକୁ ହେବ, କର୍ମ ତ କରିବି, ହେଲେ କେଉଁ କର୍ମ କରିବି ଯାହାଦ୍ୱାରା ମୋତେ ଅର୍ଥ ବି ମିଳିବ ଆଉ ସମାଜରେ ମାନ ସମ୍ମାନ ବି ମିଳିବ। ଗୋଟିଏ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଅତି ସରଳ ଭାବରେ ବୁଝାଇ କହିବି କର୍ମ କ'ଣ। ପୁରା କାହାଣୀଟି ଜାଣିବା ପୂର୍ବରୁ, ଶୁଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ସଦାବେଳେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ମୋର ପଛ ଭିଡ଼ିଓକୁ ବହୁତ ପସନ୍ଦ କରିଥିଲେ, ସେଥିପାଇଁ ମୁଁ ଆପଣଙ୍କଠାରେ କୃତଜ୍ଞ। ଆଉ ମୋର ନିଶ୍ଚୟ ଆଶା ଓ ବିଶ୍ୱାସ ଅଛି, ଏବେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଚାଲନ୍ତୁ, କାହାଣୀଟି ମାଧ୍ୟମରେ ଆମେ ଜାଣିବା କର୍ମ କ'ଣ, କେଉଁ କର୍ମ କରିବା ଆବଶ୍ୟକ, କର୍ମ କଲେ କ'ଣ ଫଳପ୍ରାପ୍ତି ହୁଏ, ଚାଲନ୍ତୁ ଜାଣିବା। ଥରେ ଗୌତମ ବୁଦ୍ଧଙ୍କୁ ତାଙ୍କର ଶିଷ୍ୟ ପଚାରିଲେ, ଗୁରୁଜୀ, କର୍ମ କ'ଣ? ଭଗବାନ ବୁଦ୍ଧ ଏହାର ଉତ୍ତରରେ କହିଲେ, କର୍ମକୁ ବୁଝିବା ପାଇଁ ମୁଁ ତୁମମାନଙ୍କୁ ଏକ କାହାଣୀ ଶୁଣାଉଛି। ଏହି କାହାଣୀରୁ ତୁମେମାନେ ବୁଝିଯିବ ଯେ କର୍ମ କ'ଣ। ବୁଲେନ ସହରରେ ଏକ ରାଜା ଥିଲା। ଦିନେ ସେ ଘୋଡ଼ାରେ ବସି ନିଜ ରାଜ୍ୟରେ ଭ୍ରମଣ କରୁଥିଲେ। ଚାରିଆଡ଼େ ଭ୍ରମଣ କରିବା ପରେ ସେ ଏକ ଦୋକାନ ସାମ୍ନାରେ ଆସି ଅଟକିଗଲେ। ଅଟକିବା ପରେ ସେ ନିଜର ମନ୍ତ୍ରୀକୁ କହିଲେ, ମନ୍ତ୍ରୀ ମହାଶୟ, ଜଣା ନାହିଁ କି ମୋତେ କାହିଁକି ଇଚ୍ଛା ହେଉଛି କି ଏହି ଦୋକାନୀକୁ କାଲି ଫାଶୀରେ ଝୁଲାଇ ଦେବା ପାଇଁ, ତାକୁ ମୃତ୍ୟୁଦଣ୍ଡ ଦେବା ପାଇଁ। ମନ୍ତ୍ରୀ ରାଜାକୁ ଏହାର କାରଣ ପଚାରିବା ପୂର୍ବରୁ ରାଜା ଘୋଡ଼ାରେ ବସି ଆଗେ ଆଗେ ଚାଲିଗଲେ। ମନ୍ତ୍ରୀ ଏହାର କାରଣ ଜାଣିବା ପାଇଁ ତାପର ଦିନ ଭେଷ ବଦଳାଇ ସାଧାରଣ ଲୋକର ରୂପ ନେଇ ଦୋକାନୀ ପାଖରେ ପହଞ୍ଚିଲେ। ଦୋକାନୀ ଜଣକ ଚନ୍ଦନ କାଠ ବିକ୍ରି କରୁଥିଲା। ମନ୍ତ୍ରୀ ଦୋକାନୀକୁ ପଚାରିଲା, ଭାଇ, ଆପଣଙ୍କର କାମ କେମିତି ଚାଲିଛି? ତେବେ ଦୋକାନୀ କହିଲା କି ତାର ବହୁତ ଖରାପ ପରିସ୍ଥିତି ଚାଲିଛି। ଲୋକମାନେ ଦୋକାନକୁ ଆସୁଛନ୍ତି, ଚନ୍ଦନର ବାସ୍ନା ଶୁଙ୍ଘି ତାର ପ୍ରଶଂସା ତାକୁ ବହୁତ କରୁଛନ୍ତି, କିନ୍ତୁ କେହି କିଣୁନାହାନ୍ତି। ମୁଁ କେବଳ ଏହି ଅପେକ୍ଷାରେ ଅଛି କେଉଁଦିନ ଆମ ରାଜ୍ୟର ରାଜାଙ୍କ ମୃତ୍ୟୁ ହେବ, ତାଙ୍କର ଅନ୍ତିମ ସଂସ୍କାର ପାଇଁ ମୋ ଦୋକାନରୁ ବହୁତ ସାରା ଚନ୍ଦନ କାଠ କିଣି ନେବେ, ମୋର ବେପାର ବି କିଛି ହେଇଯିବ। ମନ୍ତ୍ରୀ ସବୁ କଥା ବୁଝିପାରିଥିଲେ। କେବଳ ଏହି ନକାରାତ୍ମକ ବିଚାର ହିଁ ରାଜାଙ୍କ ମନକୁ ନକାରାତ୍ମକ କରିଦେଇଥିଲା। ମନ୍ତ୍ରୀ ଜଣକ ବହୁତ ବୁଦ୍ଧିମାନ ଥିଲା। ଅଳ୍ପ ବହୁତ ଚନ୍ଦନ କାଠ କିଣିବା ପାଇଁ ଚିନ୍ତା କଲା ଆଉ ଦୋକାନୀକୁ କହିଲା, କ'ଣ ମୁଁ ଆପଣଙ୍କ ଠାରୁ ଅଳ୍ପ ବହୁତ ଚନ୍ଦନ କାଠ କିଣିବା ପାଇଁ ଚାହୁଁଛି। ଏହା ଶୁଣି ଦୋକାନୀ ଜଣକ ଖୁସି ହେଇଗଲା। ଏତେ ସମୟ ହେଲାଣି, କିଛି ବି ବିକ୍ରି ହେଇନଥିଲା, ଯାହା ହେଉ କିଛି ବିକ୍ରି ହେଇଯିବ। ତାପରେ ଦୋକାନୀ ଜଣକ ଚନ୍ଦନ କାଠକୁ ଭଲ ଭାବରେ ପ୍ୟାକିଂ କଲା ଆଉ ମନ୍ତ୍ରୀକୁ ଦେଇଦେଲା। ମନ୍ତ୍ରୀ ତାପର ଦିନ ସକାଳୁ ଚନ୍ଦନ କାଠ ନେଇ ରାଜାଙ୍କ ଦରବାରରେ ପହଞ୍ଚିଗଲା। ରାଜାଙ୍କୁ କହିଲେ, ମହାରାଜ, ସେ ଦୋକାନୀ ଜଣକ ଉପହାର ସ୍ୱରୂପ ଆପଣଙ୍କ ପାଇଁ କିଛି ଚନ୍ଦନ କାଠ ପଠାଇଛନ୍ତି। ଏହା ଶୁଣି ରାଜା ବହୁତ ଖୁସି ହୋଇଗଲେ ଆଉ କହିଲେ, ମୁଁ ବେକାରଟାରେ ଦୋକାନୀ ବିଷୟରେ ଖରାପ ଚିନ୍ତା କରୁଥିଲି। ତାପରେ ରାଜା ଚନ୍ଦନ କାଠକୁ ନେଇ ଆଉ ତାକୁ ଶୁଙ୍ଘିଲେ। ସେଥିରୁ ବହୁତ ବଢ଼ିଆ ସୁଗନ୍ଧ ଆସୁଥିଲା। ରାଜା ବହୁତ ଖୁସି ହୋଇଗଲେ। ମନ୍ତ୍ରୀ ହାତରେ କିଛି ସ୍ୱର୍ଣ୍ଣ ମୁଦ୍ରା ଦୋକାନୀ ନିକଟକୁ ପଠାଇଦେଲେ। ମନ୍ତ୍ରୀ ସାଧାରଣ ଲୋକର ବେଶ ନେଇ ଦୋକାନୀ ପାଖରେ ପହଞ୍ଚିଲେ। ଦୋକାନୀ ଜଣକ ରାଜାଙ୍କଠାରୁ ସ୍ୱର୍ଣ୍ଣ ମୁଦ୍ରା ପାଇ ବହୁତ ଖୁସି ହୋଇଗଲା ଆଉ ଭାବିଲା, ମୁଁ ରାଜାଙ୍କ ବିଷୟରେ ବେକାରଟାରେ ଖରାପ ଚିନ୍ତା କରୁଥିଲି, ରାଜା ତ ବହୁତ ଭଲ ଦୟାଳୁ ଅଟନ୍ତି। ଏତିକି କହି ଗୌତମ ବୁଦ୍ଧ ଏହି କାହାଣୀଟି ଶେଷ କଲେ। ଏହି କାହାଣୀ ଯେତେବେଳେ ଶେଷ ହେଲା, ଗୌତମ ବୁଦ୍ଧ ନିଜର ଶିଷ୍ୟକୁ ପଚାରିଲେ, ଏବେ ତୁମେ କୁହ କି କର୍ମ କ'ଣ? ତାପରେ ଗୌତମ ବୁଦ୍ଧଙ୍କ ଶିଷ୍ୟ ଉତ୍ତର ଦେଲେ, ଶବ୍ଦ ହିଁ ଆମର କର୍ମ ଅଟେ। ଆମେ ଯେଉଁ କାମ କରୁ ତାହା କର୍ମ ଅଟେ। ଆମର ଭାବନା ହିଁ କର୍ମ ଅଟେ। ଗୌତମ ବୁଦ୍ଧ ସବୁ ଶିଷ୍ୟଙ୍କ ଜବାବ ଶୁଣି କହିଲେ, ମନୁଷ୍ୟର ବିଚାର ହିଁ ତାର କର୍ମ ଅଟେ। ଯେଉଁ ମନୁଷ୍ୟ ନିଜର ବିଚାରକୁ ନିୟନ୍ତ୍ରଣ କରିନିଏ, ସେ ସଂସାରର ମହାନ ମନୁଷ୍ୟ ହୋଇଥାଏ। ଯଦି ତୁମେ କାହା ବିଷୟରେ ସକାରାତ୍ମକ ଚିନ୍ତା କରି, ତାହେଲେ ଅନ୍ୟ ଲୋକମାନେ ଆପଣଙ୍କ ବିଷୟରେ ବି ସକାରାତ୍ମକ ଚିନ୍ତା କରିବେ। ଯଦି ତୁମେ କାହା ବିଷୟରେ ନକାରାତ୍ମକ ଚିନ୍ତା କର, ତାହେଲେ ଆପଣଙ୍କ ବିଷୟରେ ମଧ୍ୟ କେହି ନକାରାତ୍ମକ ଚିନ୍ତା କରିବେ। ଦର୍ଶକ ବନ୍ଧୁ, ମୋର ଭାବୁଛି ଯେ ଆପଣ ଏ କାହାଣୀ ମାଧ୍ୟମରେ ଆପଣ ଜାଣିପାରୁଥିବେ ଯେ କର୍ମ କ'ଣ। ଆଜି ପାଇଁ ଏତିକି ରଖୁଛି। ଜୟ ଶ୍ରୀ ଜଗନ୍ନାଥ।